ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସନ୍ଧ୍ୟା ଟାଇମ୍ 5:30, ଝିଅଟି ଧୂପ ଦେଉଛି। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିବ, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିଦେବେ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବେ ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଝିଅ ଟିକେ ଧୂପ ଦେଉଛି। ଆଉ ଯିଏ ବି ଧୂପ ଲଗେଇ ସେ ବହୁତ ଡରି ଡରିକି ଧୂପ ଲଗେଇ, କାଳେ ଚିଆଁ ଲାଗିଯିବ। ଏଠି ବାପାଙ୍କୁ ସେ ଧୂପ ଦେଉଛି। ପ୍ରାୟ ଟାଇମ୍ ସନ୍ଧ୍ୟା ଟାଇମ୍ରେ କେତେବେଳେ କେମିତି ସେ ଦେଇଦିଏ।
ସେଇଠି ତ।
ଏଠି ଦେଖନ୍ତୁ, ଆମର ସୋଫା ସେଟ୍ ଆସିଗଲା। ଆଉ ବେତର ଯେଉଁ ସୋଫା ସେଟ୍ ଆମେ ଅର୍ଡ଼ର କରିଥିଲୁ, ସେଇଟା ଆସିକି ପହଞ୍ଚିଲା। ଦେଖ, ସେ ଏବେ ଭିତରୁ ଆଣୁଛନ୍ତି ଆଉ ପକେଇକି ଯିବେ ଘର ଭିତରେ। ଆପଣମାନେ ବି ଦେଖନ୍ତୁ।
ଏଇପଟେ ସୁବିଧାରେ ଆସିବ।
ସେପଟେ ଲାଗୁଛି କି?
ହଁ।
ଏପଟେ ସୁବିଧା ପଡ଼ିବ।
ରଖିଦା, ରଖିଦା, ରଖିଦା।
ଭିତରକୁ ନେଇକି
କଣ ଆଣିଲା?
ପାଟି କରନି ଧନ। ମଝିରେ ସେ ସେଇ ସାଇଡ଼ରେ ପକେଇକି। ହଁ, ସେଇ ସାଇଡ଼୍, ସେଇ ସାଇଡ଼୍।
ହଁ, ବସ।
ବାହାଘର ହବ ତାର।
ମୋ ବାହାଘର। ମୋର କଣ ହବ?
ଇଆଡ଼େ ଖା, ଇଆଡ଼େ ଖା ବାବା। ଏପଟକୁ ରଖିଦିଅନ୍ତୁ, ମୁଁ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଜିସାନ ପୁଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ସନ୍ଧ୍ୟାବେଳୁ, କାଲି ରାତିରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଜି କଣ୍ଟିନ୍ୟୁ କରୁଛି। ଫାଇନାଲି ସୋଫା ସେଟ୍ ଆସିଯାଇଛି, କାଲି ରାତିରେ ଆସିକି ପହଞ୍ଚିଗଲା। ଆଉ ବହୁତ ଦିନର ଇଚ୍ଛା ଥିଲା କି ଆସିବ ବୋଲିକି, ସୋଫା ସେଟ୍ ଆଣିବୁ ବୋଲିକି, କିନ୍ତୁ ଘରଟା କ'ଣ ପୁରା ଫାଙ୍କା ଲାଗୁଥିଲା ଲନ୍ଟା। ଇଚ୍ଛା ଥିଲା, କିନ୍ତୁ ବେତ ସୋଫା ସେଟ୍ ଟିକେ ଅଧିକ ମୋର ପସନ୍ଦ, ସେଥିଲାଗି ଭାବିଲୁ ବେତର ସୋଫା ସେଟ୍ ଆଣିବୁ। ଆଉ ବେତର ସବୁ ଜିନିଷ ଗୋଟେ ଅଲଗା ପ୍ରକାର ୟୁନିକ୍ ଲାଗେ, ଭଲ ଲାଗେ। ଯେକୌଣସି ଜିନିଷ ଗୋଟେ ବେତରେ ଦେଖ, ଭଲ ଲାଗେ। ଆଉ ଏଠି ଯେହେତୁ ବେତର ସବୁ ଜିନିଷ ତିଆରି ହେଉଛି, ସେଥିଲାଗି ଭାବିଲୁ ବେତର ସୋଫା ସେଟ୍ ଆଣିବୁ। 20 ଦିନ ହେଲାଣି ଅର୍ଡ଼ର ଦେଇଥିଲୁ। ଯେବେ ପ୍ରଥମାଷ୍ଟମୀ ଆମେ ଯେଉଁ ଯାଇଥିଲୁ, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଆଜି ଆସିଛୁ। ମୁଁ ଆପଣମାନଙ୍କୁ କହିଥିଲି ବି ପ୍ରଥମାଷ୍ଟମୀ ଯେଉଁ ବ୍ଲଗ୍ଟେ କି ଆମେ ଗୋଟେ ଜିନିଷ ପାଇଁ ଆସିଛୁ, ଯଦି ସେଇଟା ହେବ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ସୋଫା ସେଟ୍ ପାଇଁ ଆମେ ଅର୍ଡ଼ର ଦେବାକୁ ଯାଇଥିଲୁ। ଆଉ ସେଇଟା ଦେଖ, 20-22 ଦିନ ବୋଧେ ହେଇଗଲାଣି। ତାପରେ ଆଜି ସେମାନେ କାଲି ରାତିରେ ଆଣିକି ଦେଲେ। କାହିଁକି ମାନେ ସୋଫା ସେଟ୍ କ'ଣ ଟିକେ ଟାଇମ୍ ଟେକିଂ। ଭିତରେ ଯେକୌଣସି ଜିନିଷ ଟିକେ ତିଆରି କର, ମାନେ ବଡ଼ ଜିନିଷ, ଯଦି କିଛି ହେଭି ଜିନିଷ ତିଆରି କରୁଛ, ତାହେଲେ ସେ ଟିକେ ଟାଇମ୍ ନେବେ। ସେମାନେ ତାଙ୍କ ଟାଇମ୍ ହିସାବରେ ସେ ତୁମକୁ ତିଆରି କରିକି ଦେବେ। ଆଉ ସେଥିଲାଗି 20-22 ଦିନ ହେଇଥିଲା ଆମେ ଦେଇଥିଲୁ, କାଲି ଆଣିକି ସେମାନେ ଦେଲେ। ଆପଣମାନଙ୍କୁ ବି ଦେଖେଇବି, ଆଜି ପୁରା ଦେଖେଇବି। କାଲି ରାତିରେ ଭଲସେ ଦେଖେଇ ପାରିଲିନି, ଆଜି ପୁରା ସୋଫା ସେଟ୍ଟା ଦେଖେଇବି। ଚାଲନ୍ତୁ, ଏବେ ମୁଁ ଯାଉଛି ଫଟାଫଟ ରୋଷେଇବାସ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ମାନେ ଲଞ୍ଚରେ ଆମର ଅଣ୍ଡା ଆଳୁ ତରକାରୀ ହେବ, ଝୋଳ। ଆଉ ଅଣ୍ଡା ଆଳୁ ମୁଁ ଏଠି ସିଝେଇ ଦେଇଛି। ଏବେ ଟିକେ ତା'ର ଚୋପା ଛଡ଼େଇ ଦେଉଛି ଆଉ ଆଳୁ ଅଣ୍ଡା, ତାପରେ ଯାଇ ତରକାରୀ ବନେଇବି।
ଅଣ୍ଡାକୁ ପଟାଟୋ। ମୁଁ ଏମିତି ପଢ଼ିଲେ।
ଯାଇଥିଲା ସେଲୁନ୍କୁ। ସେଲୁନ୍ଟା ମାନେ ଆମ ବିଲ୍ଡିଂରେ ସେଲୁନ୍ଟା, ଆଉ କିଛି ଅସୁବିଧା ହୁଏନା ଚୁଟି ଫୁଟି କାଟିବାକୁ। ତାକୁ ନେଇକି ଯାଇଥିଲେ, କିନ୍ତୁ ଏତେ ମାନେ ତଳେ ହେଉଛି ସେଲୁନ୍ଟା, ଆଉ ତାକୁ ନେଇକି ଯାଇଥିଲେ ହଜବେଣ୍ଡ। ସିଏ ତାର କାଟିଛି, ମାନେ ଅଧା ଯାହା ଥିଲା ଆହୁରି ଖରାପ କରିଦେଇଛି କାଟିକି। ଛୁଆଙ୍କର ନା, ଇଏ ପୁରା କାନ୍ଦୁଛି କି ମାନେ ଏମିତି ଘରେ ଦେଖେଇଦେବ, କିନ୍ତୁ ବାହାର ଲୋକ ଟିକେ ହାତ ମାରିଲେ, ତା ମୁଣ୍ଡ ହଉ କି କେଉଁଠି ହାତ ମାରିଲେ କାନ୍ଦିକି ପକେଇବ। ଆଉ ପୁରା ଅନ୍ଥେଡ଼ କରି କାଟିଥିଲେ। ଫେର ଆମେ ଦୁଇ ଜଣ ଆସିକି ଘରେ କାଟିକି ତା ଚୁଟିକି ସାଇଜ୍ କରୁଛୁ। ଆସିଲୁ ଧନ, ଦେଖିବା। ପୁରା ଖରାପ ହେଇଯାଇଥିଲା ବଢ଼ିକି। ଯାଇକି ଗାଁରେ ଟିକେ ମୁଁ ଏମିତି ଘରେ ସାଇଜ୍ କରିଦିଏ, ନହେଲେ ସେ କାହାକୁ ଦେଖେନା। ଆଉ ଆଜି ଯାଇଥିଲା, ପ୍ରଥମ ଥର ସେଲୁନ୍ ଯାଇଥିଲା। କିନ୍ତୁ ଚୁଟି ଡ୍ରାଏ କରିବାକୁ ହେଲେ ଖୁସିରେ ଦେଖେଇଦେବ। ଯଦି ମୁଣ୍ଡ ସଫା କରିଥିବ ଯେ କି ଚୁଟି ଚାଲ ଡ୍ରାଏ କରିବ, ସେ ତ ଚୁଟି ଡ୍ରାଏ କରିବାକୁ ସେ ଖୁସିରେ ଦେଖେଇଦେବ, କିନ୍ତୁ କାଟିବାକୁ ସେ ଦେଖେଇବନି। ମାନେ ଅଲଗା କିଏ ହାତ ମାରିବ ଦେଖିବନି। ଆମେ ଦୁଇ ଜଣ ଯଦି କାଟିବୁ କାଟିବୁ, ନହେଲେ ନାହିଁ। ଦେଖନ୍ତୁ, ଦେଖିବ ତାଙ୍କ କଟ୍ ନା। ଆମେ ଦୁଇ ଜଣ ସାଇଜ୍ କରୁଛୁ। ସେଲୁନ୍ ଖାଲି ଯାଇଥିଲା ନାଁକୁ, ଖାଲି ଟିକେ ସେ କାଟିଛନ୍ତି। ଆମେ ଦୁଇ ଜଣ ତା ଚୁଟି ସାଇଜ୍ କରୁଛୁ। ଦେଖନ୍ତୁ, ଏ ପିଲାଟିର ନୂଆ ହେୟାର କଟ୍ ଦେଖ। ସେଲୁନ୍କୁ ସକାଳୁ ଯାଇଥିଲା, ସେଲୁନ୍ କାନ୍ଦିକି ପଳେଇ ଆଇଲା। ଫେର ଘରେ ଆମେ କାଟିଲୁ।
କାନ୍ଦିନି ମୁଁ।
ଆଉ?
କାନ୍ଦୁନି, କାନ୍ଦୁନି।
ଆଉ ଆଉ କାନ୍ଦୁନି, ଆଉ ଅସାଇଜ୍ କରିକି କେମିତି ଆସିଛ?
କାନ୍ଦୁନି।
ଘରେ ଆମେ ଫେର କାଟିଲୁ।
ତମେ?
ଆମେ ପା କାଟିଲୁ। ଟିକେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଟିକେ ପକେଇଦେଲେ କ'ଣ ଅଣ୍ଡାଟା ଆମର କଲରଫୁଲ୍ ଦେଖାହେବ। ଏମିତି ମୁଁ କରେ। ଅଣ୍ଡା ପକେଇ ସାରିଲା ପରେ ବି ପକେଇଦେବେ, ତାର କ'ଣ କଲର୍ଟା ଆସିଯାଏ। ମୁଁ ଲୁଣ ହଳଦୀ ସବୁ ଏକା ସାଙ୍ଗରେ ପକେଇ ଦେଇଦିଏ ଆଉ ଟିକେ ଲଙ୍କା ପାଉଡ଼ର। ତାପରେ ସେଇ ତେଲରେ ଯାଇକି ଅଣ୍ଡାଟାକୁ ଭାଜିଦିଏ। ଦେଖନ୍ତୁ, କଲର୍ କେମିତି ସୁନ୍ଦର ଦେଖାଗଲା। କାଟିକି ରଖିଦିଏ, ଚୋପା ଛଡ଼େଇକି ଖାଲି ରଖିଦେଇଛି। ଖାଲି ଆମେ ଗୋଟେ ଗୋଟେ ପକେଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା କଲର୍ଟା। ଖାଲି ଅଣ୍ଡା ଆଳୁ ତରକାରୀ ଯେମିତି ଅଦା, ପିଆଜ, ରସୁଣ ଦେଇକି ହୁଏ, ସେଇଭଳିଆ ଖାଲି ସିମ୍ପଲ୍ ମାନେ ତରକାରୀ ବନଉଛି। ଆଉ ଭାତ। ଆଜି ସଣ୍ଡେ, ସଣ୍ଡେରେ ଯେହେତୁ ନନଭେଜ୍ ହୁଏ, କିନ୍ତୁ ହଜବେଣ୍ଡଙ୍କର ଭୋଜି ଅଛି, ସେଥିଲାଗି ସିଏ ଖାଇବେନି, ଆମେ ଖାଲି ଖାଇବୁ। ସେଥିଲାଗି ଆମେ ଅଣ୍ଡା ଭାବିଲି ଅଣ୍ଡା ଆଳୁ ତରକାରୀ କରିଦେବି। ଆଉ ଝିଅ ତ ଅଣ୍ଡାକୁ ବହୁତ ପସନ୍ଦ କରେ ଖାଇବାକୁ। ଆଉ କେତେଥର ବୁଲିକି ଗଲାଣି ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୋର ଅଣ୍ଡା ଆଳୁ କଷା ହେଇଗଲାଣି। ଏବେ ପାଣି ବି ଦେଇଦେଇଛି। ତାପରେ 5 ମିନିଟ୍ ଖଣ୍ଡେ ଫୁଟିଲେ ବନ୍ଦ କରିଦେବି। ତରକାରୀ ଆମର ରେଡ଼ି ହେଇଗଲା। ତାପରେ ଆପଣମାନଙ୍କ ସହିତ ଯାଇ କଥା ହେବି। କଲର୍ରୁ ଦେଖିପାରୁଥିବେ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଖାଲି ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଉଛି। ବାସ୍, ଆମର ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଗଲା। ରୋଷେଇ ସରିଗଲାଣି। ଚାଲନ୍ତୁ, ଆପଣମାନେ ସୋଫା ସେଟ୍ ଟିକେ ଦେଖିନିଅନ୍ତୁ। ନା ନା ନା, ଆଉ ସୋଫା ସେଟ୍ ଚାଲନ୍ତୁ, ଆପଣମାନେ ବି ଦେଖିନିଅନ୍ତୁ।
ଚକୋଲେଟ୍।
କି ଚକୋଲେଟ୍?
ଚକୋଲେଟ୍ ସାରା।
ହଁ।
ସାରା ଚକୋଲେଟ୍।
ସାର୍ ଚକୋଲେଟ୍ ଆଣିଛନ୍ତି, ଦେଖିନିଅନ୍ତୁ ଆପଣମାନେ।
ଫ୍ରେଣ୍ଡ ମାନେ, ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ସୋଫା ସେଟ୍ଟା। ଏଇଟା ଟିପଟା, ଆ ଉପରେ ଗୋଟେ କାଚ ଫ୍ରେମ୍ ପଡ଼ିବ, ଏଟା କାଚ ଫ୍ରେମ୍ ପଡ଼ିବ। ଆଉ ଇଏ ସାଇଜ୍ର ନେଲେ ସେମାନେ ଯାଇକି ଗଦି ତିଆରି କରିକି ଦେବେ ପକେଇବାକୁ, ସାଇଜ୍ର ଅଛି। ଏ ପିଲାଟି ଦେଖ କ'ଣ ହେଉଛି ଭିତରେ ପିଲାଟି।
ତମର।
ହୁଁ।
ତମର।
ମୋ ଷ୍ଟିକର ତମର। ହୁଁ, ଆଉ କଟ୍ଟା ବଢ଼ିଆ ହେଇଛି, ଚୁଟି କଟ୍ଟା ବଢ଼ିଆ ହେଇଛି। ଦେଖି କିଏ କାଟିଛି ଏ ଚୁଟି କଟ୍ଟା?
କଣ ହେଇଛି?
ଏ ଚୁଟି କଟ୍ଟା କିଏ କାଟିଛି? କିଏ କାଟିଛି?
ବାବା କାଟିଛି।
କିଏ?
ବାବା।
ବାବା କାଟିଛି ଚୁଟି କଟ୍। କିଏ? ପଢ଼। ମାନେ ଏଠିକାର ଲୋକମାନେ ସମସ୍ତେ କିଛି ନା କିଛି ବେତ ଜିନିଷ ରଖନ୍ତି, ଭଲ ପାଆନ୍ତି ରଖିବାକୁ ଘରେ। ଛୋଟ ହଉ ବଡ଼ ହଉ, ସମସ୍ତେ କିଛି ନା କିଛି ଜିନିଷ ଗୋଟେ ରଖିଥିବେ ଘରେ, କାହିଁକିନା ବେତର ଜିନିଷ ସବୁ ଏଠି ତିଆରି ହେଉଛି, ସେଥିଲାଗି ସମସ୍ତେ ରଖିବାକୁ ଭଲ ପାଆନ୍ତି। ସବୁ ଜିନିଷ ବେତ ଟିକେ ଭଲ ଲାଗେ ଆଉ ମୋତେ ବହୁତ ପସନ୍ଦ ବେତ ଜିନିଷ। ଯଦି ବି ମୋତେ କିଏ ପଚାରିବ କ'ଣ ମାନେ ଜିନିଷ ଘରେ, ଯଦି ମୁଁ ସବୁ କହିବି ସବୁ ବେତରେ ତିଆରି କରିକି, ମାନେ ସବୁ ବେତ ଜିନିଷ ତିଆରି କରିକି ଘରେ ରଖିଦିଅ। ଆଉ ସେଦିନ ଯାଇଥିଲୁ ସେଠି, ଲାଗୁଥିଲା ବି କିଛି ବହୁତ ଜିନିଷ ଉଠେଇକି ନେଇ ଆସିବାକୁ। ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ସୁନ୍ଦର ସେମାନେ ସବୁ ତିଆରି କରିଥିଲେ। ଡିଜାଇନରେ ସେ ସବୁ ଯେଉଁ ଜିନିଷ ସବୁ ସେମାନେ ତିଆରି କରୁଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ପରିବା ଝୁଡ଼ି ବି ଏତେ ସୁନ୍ଦର ମାନେ ସେମାନେ ତିଆରି କରିଥିଲେ, ତିନି ଥାକିଆ ଚାରି ଥାକିଆ ଏମିତି ସବୁ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ସେଥିଲାଗି ଭାବୁଛି ଆଉ ଗୋଟେ କ'ଣ ଆଣିବି ଛୋଟ ଜିନିଷଟେ, ଦେଖାଯାଉ। ତାପରେ ସୋଫା ସେଟ୍ର ଟିକେ ଏଇଖିଣା ଟିପ୍ ଉପରେ କାଚ ଫ୍ରେମ୍ଟା ଲାଗିବ। ତାପରେ ଏପଟେ ସବୁ ଲାଗିବ ଆମର ଗଦି ଟିକେ ପଡ଼ିବ। ତ ସାଇଜ୍ରେ କହିଲେ ସେମାନେ ଯାଇକି ଗଦିଟା ବନେଇବେ। ବନେଇ ସାରିଲେ ଯାଇକି ଭଲ ଲାଗିବ ପୁରା। ସବୁ ବନେଇ ସାରିଲେ ପୁରା ସୋଫାଟା ଭଲ ଲାଗିବ। ଚାଲନ୍ତୁ, ଆଉ ମୁଁ ଆଜିର ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଜିର ବ୍ଲଗ୍ଟା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ, ଦେଖା ଆଉ ଗୋଟେ ବ୍ଲଗ୍ରେ। Take care.